ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ତ ଆମେ ଇଟା ବୁଲା କିନ୍ଦ୍ରା ସବୁ ସରିଗଲା, ନ୍ୟୁ ଇୟର୍ ପାର୍ଟି ସରିଗଲା, ପୁଷ୍ପୁନି ସରିଗଲା, ତାପରେ ନେକ୍ସଟ ପଲେଇ ଆସଲି। ତ ଯେନ୍ ମୋର୍ ଭିଡ଼ିଓ ମାନେ ଆସୁଥିଲା କିନି, ସବୁ ଲେଟ୍ ଲେଟ୍ ଆସୁଥିଲା, କାରଣ ଯେନ୍ ବୁଲି ଯାଇଥିନୁ ସେଟା ସବୁ ସୁଟ୍ କରିଥିଲି, ଏଡ଼ିଟ୍ କରବାର୍ ବିଲକୁଲ ଟାଇମ୍ ନାଇଁ ପାଉଥାଇ। ତ ଆସଲା ପରେ ସବୁ ସେଟ୍ ମାନେ ଏଡ଼ିଟ୍ କରି କରି ଆପଣମାନଙ୍କର ଠାନ୍କେ ମୁଇଁ ପହଞ୍ଚାଲି। ତ ପୁଷ୍ପୁନିଟା ଯେନ୍ତା କାଲି ଦେଇଥିନି ଭିଡ଼ିଓ, ଆଜି ହଉଛେ 9 ତାରିଖ ହେଇଗଲାନ। ତ ଏନ୍ତା ଏକା ହେଇଛେ। ତ ଆପଣମାନଙ୍କୁ ନିକେ ମୁଇଁ ଗୋଟେ ଜିନିଷଟେ ଦେଖାମି, ଯେନ୍ଟାକି ନୂଆ ଘର ବନେଇଛୁ ଆମେ। ତ ସେଟା ଆପଣମାନଙ୍କୁ ମୁଇଁ ଦେଖାମି ଆର୍ ଆପଣମାନେ କହିବେ କେନ୍ତା, ମାନେ ପୁରୁଣା ଘରନୁ ନୂଆ ଘରଟା କେନ୍ତା ଦିଶୁଛେ ବୋଲିକିରି। ତ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, କମେଣ୍ଟ କରବେ, କମେଣ୍ଟ କରବାରଟା ଆଉ ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଏତେବେଲେ ତକ୍ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା, ଦେଖାମି ଆପଣମାନଙ୍କୁ ମୋର୍ ନୂଆ ଘର। ଏଇଟା ଦେଖୁନ୍ ଷ୍ଟାର୍ଟିଂ ଘରର, ଯେନ୍ଟାକି ଏଣ୍ଟ୍ରି କରସୁଁ। ତ ଏଇଟା ଦେଖୁନ୍ ମୋର୍ ସ୍କୁଟି, ଯେନ୍ଟାକି ମୋର୍ ଆଉ ଦୁଇଟା ଗୋଡ଼ ବୋଇଲେ ଚଲେ, ଯେନ୍କେ ଗଲେ ବି ଏଥିରେ ଏକା ଯାଏସି। ତାପରେ ଦେଖୁନ୍ ଏଇଟା ଆମର୍ ହଲ୍। ତ ଦେଖୁନ୍ ଏଇଟା ହଉଛି ଚପଲ ଷ୍ଟାଣ୍ଡ। ତ ଚପଲ ଷ୍ଟାଣ୍ଡ ଉପରେ ବି ସଜେଇ ଦେଇଛେ। ଆଉ ଏଇଟା ସିଲିଂ କରିଦେଇଛୁ, ସିଲିଂ କରାହେଇଛେ। ଆଉ ଏଇଟା ଦେଖୁନ୍ ମା ଶୋଇକରି ଟିଭି ଦେଖୁଛନ୍, ଆଉ ଦିଶା ଆଇଛେ, ଆଉ ସ୍କୁଲରୁ ଆଇଲା, ଏଟା ପଲଟା ପୁଲଟି କରୁଛେ ବୁଟ୍ ଫୁଟ୍। ଆଉ ଏଇଟା ମାନେ ସବୁ କବର୍ଡ଼ ହେଇଗଲା, ଯେନ୍ଟାକି ଥାକ ଯେନ୍ ଥିଲା ଆଗରୁ, ତ ସେଥିରେ ଆମେ କବର୍ଡ଼ ସିଷ୍ଟମ୍ କରିଦେନୁ, ଡୋର୍ ମାନେ ଲଗେଇଦେନୁ। ଆଉ ଟେଡି ବିୟର ଦେଖୁନ୍, ଆଉ ଯେ ଥାକ ଯୋଡ଼େ ବି କରି କରି ଭଗବାନର ଫଟୋ ମାନେ ରଖିଦେଇଛୁ, ମୂର୍ତ୍ତି ମାନେ। ଆଉ ଏଇଟା ଆମର ହଉଛି ବେଡରୁମ୍। ଦେଖୁନ୍ ଫ୍ରିଜ୍ ଉପରେ ବସିଛନ୍ ମାତେ। ତାପରେ ଦେଖୁନ୍ ଏଇଟା ବି ସେମ୍ ସିଲିଂ ଏକା କରିଛୁ। ଆଉ ଦେଖୁନ୍।
ତ ମୋର୍ ଘର୍ ନୂଆ କରି ଯେନ୍ କରାହେଇଛେ, ବୋଲେ ହେ ଘରେ ଏକା ଆକ୍ଚୁଆଲି ଫ୍ରେଣ୍ଡସ୍, ବାକି ତାକେ ରିମୋଡେଲ୍ କରାହେଲା। ଆଉ ଯେହେତୁ କିନି ମାନେ ଆଜବେଷ୍ଟସ୍ ଘର୍ ଯେହେତୁ ବହୁତ ଗରମ ଲାଗ୍ସି, ତ ସେଥିର ଲାଗି ବୋଲି ସିଲିଂ ଫିଲିଂ କଲୁ। ତାର୍ ସାଙ୍ଗେ ସାଙ୍ଗେ ରଖବାର୍ କପଡ଼ା ଲତା ରଖବାର୍, ଜିନିଷ୍ ପତ୍ର ରଖବାର୍ ଅସୁବିଧା ହଉଥିଲା ବେଲେ କିନି ସେଥିର ଲାଗି ବୋଲିକରି ଆମେ କବର୍ଡ଼ ସିଷ୍ଟମ୍ ବି କଲୁ। ତ ଇହାଦେ ବହୁତ ବଢ଼ିଆ ଲାଗୁଛେ, ସଫା ସୁତରା ଲାଗିକରି ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ମୋର୍ ଫର୍ଣ୍ଣିଚର୍ ମାନେ ବି ଯେନ୍ଟା ବି ଥିଲା କିନି ସବୁକେ ପଲିସ୍ କରିକିରି ମାନେ କଲର୍ ଫଲର୍ କରିକିରି ବହୁତ ବଢ଼ିଆ ଲାଗୁଛେ। ଇହାଦେ ବହୁତ ସୁନ୍ଦର ଦିଶୁଛେ ସବୁ ଜିନିଷ୍। ଯିଏ ବି ଦେଖିଲେ ବୋଲଛନ୍ କି ଫର୍ଣ୍ଣିଚର୍ ମାନେ ନୂଆଟା ବି ଆନଲ କେଁ, ଘର୍ ସାଙ୍ଗେ ସାଙ୍ଗେ ଫର୍ଣ୍ଣିଚର୍ ବି ନୂଆଟା କଲ କେଁ ବୋଲିକିରି। ଆଉ ଇଟା ଦେଖୁନ୍ ଆମର୍ ଗଣେଶ ଭଗବାନ ଆଉ ଆଦି ୟୋଗୀ। ଆଉ ଇଟା ଇଶା ପ୍ରାଇଜ୍ ପାଇଥିଲା, ଯେନ୍ଟା କି ମ୍ୟୁଜିକ୍ ଚେୟାରରେ ପାଇଥିଲା। ତ ଇ ସବୁ କରବାର୍ ଲାଗି ଫ୍ରେଣ୍ଡସ୍ ପୁରା ବହୁତ କଷ୍ଟ କରବାକେ ହେଇଛେ। ଏନ୍ତା କି ଖାନା ପିନା କରବାର୍ ଲାଗି ବି ଏତେ ଡଷ୍ଟ ହଉଥିଲା ଯେ କିନି ଖାନା ପିନା ଶୁଆ ବସା ସବୁଥିର ପ୍ରୋବ୍ଲେମ୍ ହେଇଛେ। ସାଧା ଘର୍ ତ ବନେଇ ହେଇଯିବା ଫ୍ରେଣ୍ଡସ୍ ମେଲା ଜାଗାରେ, କିନ୍ତୁ ଲୋକ ରହିକରି କିନି ସେଥିରେ ଫେର୍ ମାନେ କାମ ଚାଲବାରଟା ବହୁତ କଷ୍ଟ। ଯେନ୍ଟାକି ଖାଇବାର୍ ଠିକ୍ ନି, ଶୁଇବାର୍ ଠିକ୍ ନି, କେନ ଖାଇବେ କେନ ଶୁଇବେ ସେଟା ପୁରା। ଆର୍ ତଳ ମାନେ ପୁରା ଗୁଣ୍ଡ। ତାପରେ ଘର କଲର୍ ଯେତେବେଲେ କରାହେଲା ବି ମାନେ ଘରର୍ ସବୁ ଜିନିଷ୍ ଯାଇକରି ଦୁଆରେ ଗଦା। ତାପରେ ରାତି ଯେତେବେଲେ ଶୋଇବାର୍ ଲାଗି ହେଲେ ଭିତରକେ ପଲେଇ ଆସୁ, ସବୁକେ ସାଇଡ଼୍ ସାଇଡ଼୍ କରିଦଉଁ ଆଉ ବନ୍ଧେଇ ଦଉଁ, ପଟି ପକେଇ ଦଉଁ, ଗଦି ପକେଇ କରି ଶୁଇ ପଡ଼ୁ। ତ ହେନ୍ତା ସବୁ ଷ୍ଟ୍ରଗଲ୍ କରବାକେ ପଡ଼ିଛେ। ଆଉ ମୋର୍ ଛୁଆମାନେ ବି ବହୁତ ମାନେ ସପୋର୍ଟ କରିଛନ୍ ଏ ଜିନିଷ୍ର ଲାଗି, ନହେଲେ ଅଲଗା ଛୁଆମାନେ ହେଇଥିଲେ ବେମାର ହେଇଯାଇଥିତେ, ପୁରା ଥଣ୍ଡା ଖାସି ଲାଗି ରହିଥିତା ଇନଫେକ୍ସନ୍ରୁ। କିନ୍ତୁ ମୋର୍ ଛୁଆମାନେ ଭଗବାନର ଦୟାରୁ କିନି କିଛି କିଛି ନି ହେଇ। ତ ହେତ୍କି ମାନେ ମୋର୍ ଛୁଆମାନେ ହେତ୍କି ଆଡ଼ଜଷ୍ଟ କରିପାରସନ୍ ବୋଲି ମୁଇଁ ଭାବଲି। ବହୁତ ଆଡ଼ଜଷ୍ଟ କଲେ ଖାଇବାର୍ ପିଇବାର୍ ଶୁଇବାର୍ ରହବାର୍ ସବୁଥିରେ। ହେନ୍ତା କି ତାଙ୍କର୍ ସ୍କୁଲ ସେଥିରେ ବି ତାଙ୍କର୍ ଟ୍ୟୁସନ୍ ସାର୍ ଯେନ୍ ଆଏସନ୍, ସେ ବି ବିଚରା ବହୁତ ମାନେ ଆଡ଼ଜଷ୍ଟ କରିଛନ୍। ବିଚରା କେନ୍ ଦିନ ବି ନାଇଁ କହି ଯେ ତୁମର୍ ଘର୍ ଏନ୍ତା ହେଇଛେ, ଆଜି ଟ୍ୟୁସନ୍ ଛୁଟି କରିଦଉଁ ବୋଲିକିରି ସେ ବିଲକୁଲ କହିନି। ଉଲ୍ଟିଆ ଯେନ୍ତା ଯେନ୍ଠାନେ ବି ବସବାର୍ ଲାଗି କହିଲେ କିନି ବସିକରି ପଢ଼େଇ ଦଉଥିଲେ କି ଛୁଟି ବି ତାଙ୍କର୍ ଆଡ଼ୁ ଏକ ଦିନ ବି ନାଇଁ କରି। ତ ବହୁତ ମାନେ ବହୁତ କଷ୍ଟ କଲା ପରେ ଯାଇକରି ଗୋଟେ ଜିନିଷଟେ ହେସି ଫ୍ରେଣ୍ଡସ୍। ବାକି ହେତ୍କି ଦିନର୍ ଯେନ୍ କଷ୍ଟ କରିଥିନୁ କିନି ଇହାଦେ ସୁଖ ମିଲୁଛେ ସେଟା। ଇହାଦେ ବହୁତ ବଢ଼ିଆ ଲାଗୁଛେ। ଯେନ୍ ଆସ୍ବାକେ ଖରା ମାସ ବି କିନି ସେଟା ବି ବହୁତ ଭଲ୍ ଲାଗ୍ବା, ଯେହେତୁ ସିଲିଂ କରି ଦିଆ ହେଲାନ, ସିଲିଂରେ ମାନେ ଗରମ ବେଶୀ ନେଇ ହୁଏ। ତ କାଣା କର୍ମା ଆମର୍, ମୁଇଁ ତ ଏତ୍କି କର୍ମୁ ବୋଲିକରି ବି ଭାବି ନେଇଥାଇ, ଖାଲି ଭାବିଥିନି ଖାଲି ସିଲିଂ ଟିକେ କରିଦେମା ବୋଲିକିରି। ତ ଆଜ୍ଞା ବୋଇଲେ କି ନାଇଁ, ଯଦି ସିଲିଂ କର୍ମା ବେଲେ କିନି କଲର୍ ବି କର୍ମା, ଆଉ ଯେହେତୁ ଜିନିଷ୍ ପତ୍ର ରଖବାର୍ ଅସୁବିଧା ହଉଛେ, କପଡ଼ା ଲତାନୁ ସବୁ, ତ ସେଥିର୍ ଲାଗି ଆମେ କବର୍ଡ଼ ବି କରିଦେମା ବୋଲିକିରି କହିଲେ। ତ ପହିଲା ତ ଷ୍ଟାର୍ଟିଂ ମୁଇଁ ନାଇଁ ନାଇଁ କହୁଥିଲି, ତାପରେ ଫିର୍ ବୋଇଲି ହଉ ଠିକ୍ ଅଛେ ବୋଲି। ତ ସେଟା ମାନେ ବି କରିଦେଲୁ, ସୁବିଧା ଲାଗୁଛେ ଫ୍ରେଣ୍ଡସ୍ ଇହାଦେ। ତ ଇଟା ଥିଲା ମୁଇଁ ଯେନ୍ ନୂଆ ମାନେ ଘର୍ ଦେଖାମି ବୋଲୁଥିନି ଆପଣମାନଙ୍କୁ, ଆମର୍ ନୂଆ ଘର୍। ତ ଇଟା ଥିଲା ଆମର୍ ନୂଆ ଘର୍। ଆଉ ଏଟା ମାନେ ରିମୋଡେଲ୍ ହେଲେ ବି ଫ୍ରେଣ୍ଡସ୍ ନୂଆ ଘରେ ଆମର୍ ଲାଗି ଇଟା। ତ ଯେତେ ଅସୁବିଧା ଲାଗୁଥିଲା ଇହାଦେ ବହୁତ ସୁବିଧା ଲାଗୁଛେ ସେଥିର ଲାଗି ବୋଲିକିରି। ତ ଆଜିର ମୋର୍ ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ସାଇରାମ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।